ବିନ୍ଦଣ ଛକ ପାଖରେ ସେ ତା ପାଖରେ ଗୋଟେ ଧାରୁଆ ଜିନିଷ ଥିଲା। ସେଇ ଧାରୁଆ ଜିନିଷରୁ ସେ କିଛି ଲୋକ ଯେଉଁମାନେ ଯାତ୍ରୀ ସେ ବସ୍ରେ ଟ୍ରାଭେଲ କରୁଥିଲେ, ସେମାନଙ୍କ ଉପରେ ଆସଲ୍ଟ କଲା। ଆସଲ୍ଟରେ କିଛି ଲୋକ ଆହତ ହେଇଛନ୍ତି। ତାପରେ ଅନ୍ୟ ଯାତ୍ରୀ ଯେଉଁମାନେ ସେଇ ବସ୍ରେ ଯାଉଥିଲେ, ସେମାନେ ତାକୁ କାବୁ କରିଛନ୍ତି और ତାପରେ ପବ୍ଲିକ ତରଫରୁ ସେଇ ବ୍ୟକ୍ତିକୁ ଆସଲ୍ଟ ମଧ୍ୟ କରାହେଇଛି। ଆସଲ୍ଟରେ ସିଏ ଇଞ୍ଜର ହେଇଛି। ଇମିଡିଏଟଲି ଖବର ପାଇକି କଣାସ ପୁଲିସ, ତାଙ୍କର ଆଇଆଇସି और ଅନ୍ୟ ଷ୍ଟାଫ ସ୍ପଟକୁ ପହଞ୍ଚିଲେ ଆଉ ଜଣାପଡ଼ିଲା କି ଚାରି ଜଣଙ୍କୁ ଏଥିରେ ଚାରି ଜଣ ଆହତ ହେଇଛନ୍ତି। ସେ ଭିତରୁ ଦୁଇ ଜଣ ଆମର କଣାସ ସିଏଚସିରେ ଫାର୍ଷ୍ଟ ଏଡ୍ ଟ୍ରିଟମେଣ୍ଟ ନେଇକି ଡିସଚାର୍ଜ ହେଇଯାଇଥିଲା, ସେମାନଙ୍କୁ ମାଇନର ଇଞ୍ଜୁରିଜ ଥିଲା। ତାପରେ ଆହୁରି କିଛି ଲୋକ ଯେଉଁମାନଙ୍କୁ ଟିକେ ଅଧିକ ଇଞ୍ଜୁରି ହେଇଥିଲା, ସେମାନଙ୍କୁ ପୁରୀ ଡିଏଚଏଚ୍ କୁ ସ୍ଥାନାନ୍ତର କରାଯାଇଥିଲା।
ସାର୍, ଆକ୍ୟୁଜଡର ନାଁ କଣ?
କିଛି ମୋଟିଭ ଏବେ ପର୍ଯ୍ୟନ୍ତ କେହି ବି ଯେଉଁମାନେ ଆସଲ୍ଟ ହେଇଛନ୍ତି, ସେମାନଙ୍କର ବି କହିବାର ଅଛି ତାଙ୍କର କିଛି ତାର ସାଙ୍ଗରେ ଚିହ୍ନା ପରିଚୟ ନାହିଁ ଆଉ ସେ ଏମିତି କୌଣସି ପ୍ରିଭିୟସ ଏନମିଟି ୟା ଏସବୁ ଟାଇପର କିଛି କେହି ବି କ୍ଲେମ୍ କରିନାହାନ୍ତି। ଯାହା ଜଣାପଡୁଛି, କୌଣସି ବିନା ମୋଟିଭ କି ଯାହା ଘଟଣା ହେଇଛି।
ମେଣ୍ଟାଲ ଡିସଅର୍ଡର ଥିଲେ?
ଇନଭେଷ୍ଟିଗେସନ ବର୍ତ୍ତମାନ କରାହେଉଛି और ସେ ବ୍ୟକ୍ତିକୁ ବି ଆମେ ଆଗେ ଟ୍ରିଟମେଣ୍ଟ କରାଉଛୁ, ତାକୁ ବି ଇଞ୍ଜୁରି ହେଇଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।